ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ପ୍ରାୟ ୬ ବର୍ଷ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ନିଖୋଜ ଶିଶୁକନ୍ୟାର କୌଣସି ସନ୍ଧାନ ମିଳିପାରିନାହିଁ। ଏହି ମାମଲାର ନିରପେକ୍ଷ ତଦନ୍ତ ଓ ପିହୁକୁ ନ୍ୟାୟ ପ୍ରଦାନ ପାଇଁ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହ ଯାଜପୁର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏହି ମାମଲାର କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ପୂର୍ବ ସରକାର ସମୟରେ 2020 ଅଗଷ୍ଟ 9 ତାରିଖରେ ମାତ୍ର 2 ବର୍ଷ ବୟସର ଶିଶୁକନ୍ୟା ପିହୁ ନିଜ ଘର ନିକଟରୁ ସନ୍ଦେହଜନକ ଭାବେ ନିଖୋଜ ହୋଇଯାଇଥିଲା। ଘଟଣା ପରେ ବିଞ୍ଝାରପୁର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ବିଭିନ୍ନ ଟିମ୍ ଗଠନ କରି ଖୋଜାଖୋଜି କରିବା ସହିତ ପୁରସ୍କାର ରାଶି ଘୋଷଣା କରିଥିଲେ ସୁଦ୍ଧା ସଫଳତା ମିଳିନଥିଲା। ନିଜ ଝିଅକୁ ଖୋଜିବା ପାଇଁ ମା ମୋନାଲିସା ଦୀର୍ଘ ବର୍ଷ ଧରି ପୋଲିସ ପ୍ରଶାସନ ଓ ବିଭିନ୍ନ ମଞ୍ଚରେ ଲଢ଼େଇ ଜାରି ରଖିଛନ୍ତି। ଏପରିକି ସେ ସିବିଆଇ ତଦନ୍ତ ଦାବିରେ ଆନ୍ଦୋଳନ କରିବା ସହ ଜାତୀୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏତେ ବର୍ଷ ପରେ ବି ଝିଅର ସନ୍ଧାନ ନ ମିଳିବାରୁ ସେ ପୂର୍ବ ସରକାରଙ୍କୁ ଦାୟୀ କରିଥିଲେ। ପୂର୍ବରୁ ବିଜେପି ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା ବେଳେ ଏବେ ସାଂସଦ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ଯାଜପୁର ସାଂସଦ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ପିହୁଙ୍କ କେସ୍କୁ ଯେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଯାହା ସୂଚନା ଆସୁଛି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ନମସ୍କାର। ପିହୁ ଘଟଣା ପୂର୍ବ ସରକାର ସମୟରୁ 2020 ମସିହାରୁ ଏ ଚାଲିଛି। ତାକୁ ସରକାର ଡେଲିବରେଟଲି ତାକୁ ମାନେ କୌଣସି ଆକ୍ସନ ନିଆଯାଇନି। ସେଥିପାଇଁ ଆମେ ଆଗରୁ ପିହୁର ମା ଆସି ଆମକୁ ଦାବିପତ୍ର ଦେଇଥିଲା। ତାର ଥଇଥାନ ବ୍ୟବସ୍ଥା ଠାରୁ ଆରମ୍ଭ କରି ଏଇସବୁ ଜିନିଷ ଆମେ ଜିଲ୍ଲାପାଳ ମଧ୍ୟ ଆଗରୁ କହିଥିଲୁ। ତଦନ୍ତରେ ନ ଚାଲିବାରୁ ଆମେ ସେଥିପାଇଁ ଆଜି ଗତକାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିକି, ମୋ ସାଙ୍ଗରେ ଥିଲେ ଧର୍ମଶାଳା ବିଧାୟକ ଶ୍ରୀ ହିମାଂଶୁ ଶେଖର ସାହୁ ଏବଂ ତାଙ୍କ ସହିତ ମିଶିକି ଏବଂ ପ୍ରଦୀପ ବଳ ସାମନ୍ତ ଆମର ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ। ଆମେ ଡିମାଣ୍ଡ କରୁଛୁ ପିହୁର ସତ୍ୟାସତ୍ୟ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦେଲେ ନିଶ୍ଚୟ ତାର ସତ୍ୟାସତ୍ୟ ଜଣାପଡିବ ଏବଂ ପ୍ରକୃତରେ ପିହୁକୁ କୋଉଠି ଲୁଚା ହେଇଛି ସେ ନିଶ୍ଚୟ ଲୋକଲୋଚନକୁ ଆସିବ। ଏବଂ ସେ ସମୟରେ ଯିଏ ଅଧିକାରୀ ଥିଲେ, ପୋଲିସ ଅଫିସର ଥିଲେ, ଅନ୍ୟମାନେ ସବୁ ତାକୁ ଡେଲିବରେଟଲି ଟାମ୍ପରିଂ କରାହେଇଛି ବୋଲି ଆମେ ଯାହା ପାଉଛୁ, ଖବର ପାଉଛୁ ଏବଂ ଟାମ୍ପରିଂ କରାହେଇଛି, ସେ ଏଫଆଇଆର କୁ ଟାମ୍ପରିଂ କରାହେଇଛି। ତେଣୁ ଏଇସବୁ ଆକ୍ସନ ନେବା ପାଇଁ ଆମେ ଦାବି କରୁଛୁ।
ଓକେ, ନିହାତି ଭାବରେ ଯେ ପିହୁଙ୍କର କେସ୍କୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲେ କ'ଣ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ, ଏନେଇ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ତମାମ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ଯାଜପୁର ବିଞ୍ଝାରପୁର ଥାନା ମଧୁସୂଦନପୁର ଅଞ୍ଚଳର ବହୁଚର୍ଚ୍ଚିତ ପିହୁ ନିଖୋଜ ଘଟଣାକୁ ପ୍ରାୟ ୬ ବର୍ଷ ବିତି ଯାଇଥିଲେ ହେଁ ଏପର୍ଯ୍ୟନ୍ତ ନିଖୋଜ ଶିଶୁକନ୍ୟାର କୌଣସି ସନ୍ଧାନ ମିଳିପାରିନାହିଁ। ଏହି ମାମଲାର ନିରପେକ୍ଷ ତଦନ୍ତ ଓ ପିହୁକୁ ନ୍ୟାୟ ପ୍ରଦାନ ପାଇଁ ଘଟଣାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହ ଯାଜପୁର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଏହି ମାମଲାର କ୍ରାଇମ୍‌ବ୍ରାଞ୍ଚ ତଦନ୍ତ ପାଇଁ ଅନୁରୋଧ କରିଛନ୍ତି। ପୂର୍ବ ସରକାର ସମୟ 2020 ଅଗଷ୍ଟ 9 ତାରିଖରେ ମାତ୍ର 2 ବର୍ଷ ବୟସର ଶିଶୁକନ୍ୟା ପିହୁ ନିଜ ଘର ନିକଟରୁ ସନ୍ଦେହଜନକ ଭାବେ ନିଖୋଜ ହୋଇଯାଇଥିଲା। ଘଟଣା ପରେ ବିଞ୍ଝାରପୁର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ବିଭିନ୍ନ ଟିମ୍ ଗଠନ କରି ଖୋଜାଖୋଜି କରିବା ସହ ପୁରସ୍କାର ରାଶି ଘୋଷଣା କରିଥିଲେ ସୁଦ୍ଧା ସଫଳତା ମିଳିନଥିଲା। ନିଜ ଝିଅକୁ ଖୋଜିବା ପାଇଁ ମା ମୋନାଲିସା ଦୀର୍ଘ ବର୍ଷ ଧରି ପୋଲିସ ପ୍ରଶାସନ ଓ ବିଭିନ୍ନ ମଞ୍ଚରେ ଲଢ଼େଇ ଜାରି ରଖିଛନ୍ତି। ଏପରିକି ସେ ସିବିଆଇ ତଦନ୍ତ ଦାବିରେ ଆଲୋଚନା କରିବା ସହିତ ଜାତୀୟ ମାନବାଧିକାର ଆୟୋଗଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଏତେ ବର୍ଷ ପରେ ବି ଝିଅର ସନ୍ଧାନ ନ ମିଳିବାରୁ ସେ ପୂର୍ବ ସରକାରଙ୍କୁ ଦାୟୀ କରିଥିଲେ। ପୂର୍ବରୁ ବିଜେପି ପକ୍ଷରୁ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଏବେ ସାଂସଦ ଏହାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅନୁରୋଧ କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପିହୁଙ୍କର ମା ମୋନାଲିସା ମ୍ୟାଡାମ ଆମ ସହିତ ଯୋଡ଼ି ହୋଇଛନ୍ତି। ମୋନାଲିସା ମ୍ୟାଡାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ବର୍ତ୍ତମାନ ସମୟରେ ଏ ଘଟଣାକୁ ନେଇ ସାଂସଦ ମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇଛନ୍ତି ଏବଂ କ୍ରାଇମବ୍ରାଞ୍ଚକୁ ଇଏ କେସ୍ ହସ୍ତାନ୍ତର କରିଛନ୍ତି ଏବଂ ଆଗକୁ ଆପଣ କ'ଣ ଭାବୁଛନ୍ତି ଯେ ନ୍ୟାୟ ଆଶାରେ ଆପଣ ଅଛନ୍ତି?
ଆଜ୍ଞା ନମସ୍ତେ। ମୁଁ ଏବେ ବର୍ଷ କରୁଛି, 7 ବର୍ଷ ହେଇଗଲା। 7 ବର୍ଷ ହେଲା ବିଜେଡି ସରକାର ଟାଇମରେ ବି ମୋତେ ନ୍ୟାୟରୁ ବଞ୍ଚିତ ରଖିଥିଲେ। ଟୋଟାଲି କୌଣସି ମୋର ଏଫଆଇଆର ରଖୁନଥିଲେ, ପୋଲିସ ଗୁଣ୍ଡାମାନଙ୍କୁ ଲଗେଇ ଯେମିତି ହଇରାଣ ହରକତ କରୁଥିଲେ। ଏବେ ମାନ୍ୟବର ଯେହେତୁ ନୂତନ ସରକାର ଆସିଛନ୍ତି, ମୋର ବି ଆଶା ବିଶ୍ୱାସ ଅଛି ମୋତେ ମୋ ଛୁଆ ମିଳିବ। ଆଜ୍ଞା।
ଆପଣ
ଆଜ୍ଞା।
6 ବର୍ଷ ପର୍ଯ୍ୟନ୍ତ, 6 ବର୍ଷ ଆପଣ ଅନେକ ଜାଗା ଯାଇଛନ୍ତି ଏବଂ ଆପଣଙ୍କର ଦୁଃଖ ମଧ୍ୟ କହିଛନ୍ତି, ନିଜର ଏ ଘଟଣାକୁ ନେଇ ଅନେକ ପାଖରେ ନିଜର ଅଭିଯୋଗ ମଧ୍ୟ ରଖିଛନ୍ତି, ନିଜର ଦାବି ରଖିଛନ୍ତି। କିନ୍ତୁ ବର୍ତ୍ତମାନ 6 ବର୍ଷ ପରେ ଏ ଘଟଣାକୁ ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିବା ପାଇଁ ଦାବି ଉଠୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରିଛନ୍ତି ଯାଜପୁର ସାଂସଦ, ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ମୋର ଆଶା ଅଛି ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତ ଯେହେତୁ ଦାବି ପହଞ୍ଚି ସାରିଛି, ତ ନିଶ୍ଚିନ୍ତ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହଉ କିମ୍ବା ସିବିଆଇ ତଦନ୍ତ ହଉ, ନିଶ୍ଚିନ୍ତ ମୋ ପିଲା ମିଳିବ। ପ୍ରପର ୱେରେ ତଦନ୍ତ ହେଲେ ନିଶ୍ଚିନ୍ତ ମିଳିବ। ପୂର୍ବ ସରକାର ତ ଯାହା କରିଥିଲା ମୋ ସହିତ, ମୋ ପରିବାର ସହିତ ଯାହା କରିଥିଲା।
ତେବେ ନିହାତି ଭାବରେ ଆପଣ ଆଶାବାଦୀ ଅଛନ୍ତି ଯେ ଯେତେବେଳେ ଇଏ କେସ୍ ପୁଣି ଥରେ ରିଓପନ୍ ହେଉଛି 6 ବର୍ଷ ପରେ ଏବଂ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ହୁଏ ଏବଂ ଯାଜପୁର ସାଂସଦ କ୍ରାଇମବ୍ରାଞ୍ଚ ଦାବି କରିଛନ୍ତି, କ୍ରାଇମବ୍ରାଞ୍ଚକୁ ଏ ଘଟଣାକୁ ଦେବା ପାଇଁ ଦାବି କରିଛନ୍ତି, ଯଦି ଏ ଘଟଣା ପୁଣି ରିଓପନ୍ ହୁଏ ଏବଂ ତଦନ୍ତ ଆଗକୁ ବଢ଼େ, ଆପଣ ଆଶାବାଦୀ ଅଛନ୍ତି ଯେ ଆପଣଙ୍କ ଝିଅ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପିହୁଙ୍କର ମା ମୋନାଲିସା ମ୍ୟାଡାମ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।